ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ମୁଁ ବାହାରି ପଡ଼ିଲି। ବାହାରର ଦୃଶ୍ୟ ଟିକେ ଦେଖନ୍ତୁ। ତାପରେ ମୁଁ କାଉ ପାରାଙ୍କୁ ପ୍ରତ୍ୟେକ ଦିନ ଛାତ ଉପରେ ଦିଏ। ତାଙ୍କୁ ଖାଇବାକୁ ଦେଇକି ଆସିକି ମୋର ନିତ୍ୟକର୍ମରେ ଲାଗିଗଲି। ସବୁ ମଞ୍ଜି ବୋନ କତରା ରାତିରେ ପିଲାମାନେ ଖାଇବେ ବୋଲିକି ଭେଦା ହେଇଥିଲା। ସକାଳୁ ମୁଁ ଗୁଡ଼, ନଡ଼ିଆ, କଦଳୀ, ପୋଦିନା ପତ୍ର, ଛତୁଆ ପକେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପିଲାମାନଙ୍କୁ କପେ କପେ ଦେଇଦେଲି ପିଇବା ପାଇଁ। ଏଇଟା ପିଇଲେ ପେଟ ଥଣ୍ଡା ଆଉ ଭୋକ ମଧ୍ୟ କମିବ, ଭଲ ବି, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଜାଣିବେ କେମିତି ଲାଗୁଛି। ତାପରେ ଦୁଇ ଝିଅ ଯାକ ଖାଇ ପିଇକି ରେଡ଼ି ହେଇଗଲେ। ସାନ ଝିଅର ପରୀକ୍ଷା ଚାଲିଛି। ମଝିଆ ଝିଅ ଗାଡ଼ି ବାହାର କରିକି ନେଲା ତାକୁ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ଆସିଲେ ସିଏ ତାର ବସ୍ରେ ଯିବ। ତାପରେ ଆଜି ମୋର ଖରାବେଳେ ରୋଷେଇ ନଥିଲା। ହଠାତ୍ ନନା ଫୋନ୍ କଲେ, ଆଜି ମନ୍ଦିରରେ ପ୍ରସାଦ ଦେଉଛି ମା, ଆସିବୁ। ମୁଁ କହିଲି ହଉ ଠିକ୍ ଅଛି। ମୋର ରୋଷେଇ ବନ୍ଦ ହେଇଗଲା, ମୁଁ ବି ଟିକେ ହାଲକା ହେଇଗଲି। ତାପରେ ସେ ପୁଅକୁ କହିଥିଲି, ଆଜି ହାଟ ଥିଲା ତ ଟିକେ ପରିବାପତ୍ର ଆଣିଦେବା ପାଇଁ। ଦେଖୁନାହାନ୍ତି, ସେ କେଡ଼େ ସୁନ୍ଦର ଛୁଇଁ, ତା ସାଙ୍ଗକୁ ଟମାଟୋ, ବାଇଗଣ, ଆଳୁ ଫାଳୁ ସବୁ ଆଣିଦେଇଥିଲା। ପିଲାମାନେ ତ ଖରାବେଳେ ଯାଇଥିଲେ, ସେଠି ପ୍ରସାଦ ପାଇକି ଆସିଲେ। ମାଆର ପ୍ରସାଦ, ମନ୍ଦିର ପ୍ରସାଦ, ଯେତେ ଘରେ କଲେ କ'ଣ ମନ୍ଦିର ଭଳିଆ ହେବ? ତାପରେ ମୁଁ ଆଜି ଟିକେ ଭାତ ତ ରାନ୍ଧି ଦେଇଥିଲି ନା, ତାକୁ ପଖାଳ କରିଦେଲି। ଛୁଇଁ ଆଳୁ ବେସର, ଛୋଟ ଆଳୁ ବି ସେ ହାଟରୁ ଆଣିଦେଇଥିଲା। ଛୁଇଁ ଆଳୁ ବେସର କରିଦେଇଥିଲି ଟିକେ ପଖାଳ ପାଇଁ। ଖରାଦିନ ବି ପଖାଳ ଖାଇଲେ ପେଟ ଥଣ୍ଡା। ଏଣେ ଖରାବେଳେ ବି ଅରୁଆ ଖାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ଛୋଟ ଆଳୁ, ଗୋଲ ଗୋଲ ଆଳୁ, ଛୋଟିଆ ଛୋଟିଆ, ତାକୁ ମୁଁ ଟିକେ ମସଲା ବାଟିକି ଆଳୁ ବେସର, ଟମାଟୋ ଟିକେ ଖଟା ଖଟା ଲାଗିବ ବୋଲିକି ଆଳୁ ବେସର କରିଦେଲି। ପିଆଜ ଫିଆଜ କାଟିକି ଆଳୁ ବେସର କରିଦେଲି, ତା ସାଙ୍ଗରେ ଟମାଟୋ ଦଳା। ଏଇଟା ଆମର ଆଜି ଲଞ୍ଚରେ ଥିଲା ନା ରାତିରେ ଥିଲା ଡିନରରେ। ଛୁଆମାନଙ୍କୁ ଧରିକି ମୁଁ ଆଳୁ ବେସରକୁ କାକୁଡ଼ି, ଦେଶୀ ପିଆଜ, ତା ସାଙ୍ଗକୁ ଟମାଟୋ ଦଳା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।